ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଲୋକଙ୍କୁ ଅଧିକ ଦୌଡ଼ିବାକୁ ପଡ଼ିବ ନାହିଁ। ପରିବହନ ବିଭାଗ ଏକ ନୂଆ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛି, ଯାହା ପରମାନେଣ୍ଟ ଡିଏଲ୍ ତିଆରି କରିବା ସହଜ କରିବ। ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ପାଇବା ଅତ୍ୟନ୍ତ କଷ୍ଟକର କାର୍ଯ୍ୟ ଥିଲା। ବିଶେଷ କରି ସ୍ଥାୟୀ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଲୋକଙ୍କୁ ଆରଟିଓ ଅଫିସ ପରିଦର୍ଶନ କରିବାକୁ ପଡ଼ିଥାଏ। ହେଲେ ପରିବହନ ବିଭାଗ ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପ୍ରକ୍ରିୟାକୁ ସରଳ କରିବାକୁ ଚିନ୍ତା କରୁଛି। ଏହାପରେ ସ୍ଥାୟୀ ଡିଏଲ୍ ମଧ୍ୟ ଅସ୍ଥାୟୀ ଠିକଣା ଆଧାରରେ ତିଆରି କରାଯାଇପାରିବ। କେବଳ ଏତିକି ନୁହେଁ, ଲୋକମାନେ ଅନ୍ୟ ସହରରେ ରହୁଥିଲେ ମଧ୍ୟ ଡିଏଲ୍ ତିଆରି କରିବାରେ ସକ୍ଷମ ହେବେ। ପରିବହନ ବିଭାଗର ବଡ଼ ପଦକ୍ଷେପ। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପରିବହନ ବିଭାଗ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଚଳାଇଛି। ଏହା ଆବେଦନକାରୀଙ୍କୁ ବହୁତ ସୁବିଧା ଯୋଗାଇବାକୁ ଯାଉଛି। ଡିଏଲ୍ ପାଇଁ ଆବେଦନ କରୁଥିବା ଲୋକମାନେ କୌଣସି ସହରରେ ରହି ସ୍ଥାୟୀ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ ଏବଂ ଡ୍ରାଇଭିଂ ପରୀକ୍ଷା ଦେବାକୁ ସେମାନଙ୍କୁ ଆରଟିଓ ଅଫିସକୁ ଯିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ନିୟମ କ'ଣ? ସିଷ୍ଟମ ଅନୁଯାୟୀ ଯେକୌଣସି ସ୍ଥାନରୁ ଲର୍ଣ୍ଣର ଲାଇସେନ୍ସ ପ୍ରସ୍ତୁତ କରାଯାଇପାରିବ। ଫେସଲେସ୍ ସୁବିଧା ପ୍ରବର୍ତ୍ତନ ପରେ ଆବେଦନକାରୀମାନେ ଯେକୌଣସି ସହରରୁ ଡିଏଲ୍ ତିଆରି କରିପାରିବେ। ସେମାନଙ୍କର ଆଧାର କାର୍ଡରେ ଲେଖାଯାଇଥିବା ଠିକଣା ଅନୁଯାୟୀ ଡିଏଲ୍ ତିଆରି ହୋଇପାରେ। ତଥାପି ଏହି ସୁବିଧା ସ୍ଥାୟୀ ଡିଏଲ୍ ରେ ଉପଲବ୍ଧ ନାହିଁ। ଅନଲାଇନ୍ ପ୍ରୟୋଗର ସୁବିଧା ଏନ୍ଆଇସି ସଫ୍ଟୱେରରେ ଉପଲବ୍ଧ। ଆବେଦନ ପରେ ଦେୟ ମଧ୍ୟ ଜମା କରିବାକୁ ପଡ଼ିବ। ହେଲେ ଯେତେବେଳେ ଆବେଦନକାରୀ ଡିଏଲ୍ ସଂଗ୍ରହ କରିବାକୁ ଆରଟିଓ ଅଫିସରେ ପହଞ୍ଚନ୍ତି, ଦେଇଥିବା ଦେୟ ଫେରସ୍ତ ପାଇବେ। ଡିଏଲ୍ ପାଇବାକୁ ମଧ୍ୟ ଆବେଦନକାରୀଙ୍କୁ ତାଙ୍କର ପ୍ରକୃତ ଠିକଣାର ସହରର ଆରଟିଓ ଅଫିସକୁ ଯିବାକୁ ପଡ଼ିବ।